ରାଜ୍ୟରେ ଆଉ 3748 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 2210 ଏବଂ ଲୋକାଲ କେସ୍ ଆସିଛି 1538। ଖୋର୍ଦ୍ଧାରୁ ସର୍ବାଧିକ ରହିଛନ୍ତି 615 ଆକ୍ରାନ୍ତ। କଟକରୁ 392, ପୁରୀରୁ 387, ସୁନ୍ଦରଗଡ଼ରୁ 157 ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,35,130କୁ ବୃଦ୍ଧି ପାଇଛି। ପୁଣି ଥରେ 3000 କ୍ରସ୍ କଲା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ପୁଣି ଥରେ ଖୋର୍ଦ୍ଧାରୁ ହିଁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ, ଯାହା ବର୍ତ୍ତମାନ ସଂଖ୍ୟା ଖୋର୍ଦ୍ଧାରେ ରହିଛି 615 ଏବଂ ଦ୍ୱିତୀୟ ନମ୍ବର ସ୍ଥାନରେ ରହିଛି କଟକ, ଯେଉଁଠି 392 ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ପୁରୀ ରହିଛି ତୃତୀୟ ନମ୍ବର ସ୍ଥାନରେ 387। ପୁରୀରେ 300 ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ କଟକରେ ମଧ୍ୟ 392, ଅର୍ଥାତ୍ 400 ପାଖାପାଖି କଟକରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ବିଗତ କିଛି ଦିନ ଭଳି ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି ଏବଂ ରାଜ୍ୟର ହଟସ୍ପଟ ଭାବରେ ଗଣାଯାଉଥିବା ଖୋର୍ଦ୍ଧାରୁ ଆଜି ଚିହ୍ନଟ ହୋଇଛନ୍ତି 615 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 1,35,130ରେ ପହଞ୍ଚିଛି ଏବଂ ସର୍ବାଧିକ ଖୋର୍ଦ୍ଧାରୁ ଆଜି ଚିହ୍ନଟ ହୋଇଛନ୍ତି। ସବୁଦିନ ପରି 615 ଆକ୍ରାନ୍ତ କେବଳ ଖୋର୍ଦ୍ଧାରୁ ହିଁ ଚିହ୍ନଟ ହୋଇଛନ୍ତି। କଟକରେ ମଧ୍ୟ ସଂଖ୍ୟା 392 ରହିଛି ଏବଂ ପୁରୀରୁ 300 ପରେ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି, ଯାହା ବର୍ତ୍ତମାନ 387 ରହିଛି। ପୁରୀରୁ ଆଜି ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ରାଜ୍ୟରେ ଆଜି 3748 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଠି ସଙ୍ଗରୋଧ କେନ୍ଦ୍ରରୁ 2210 ଏବଂ ଲୋକାଲ କେସ୍ 1538। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପୁଣି ଥରେ ଖୋର୍ଦ୍ଧା ରହୁଛି ନମ୍ବର ୱାନ୍ରେ, ପୁଣି ଥରେ ହଟସ୍ପଟ, 615 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଣ ଅପଡେଟ୍ ଆସୁଛି ବର୍ତ୍ତମାନ ଏ ବିବାଦରେ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଆଜି ଯେତେବେଳେ 3748 ମୋଟ ପଜିଟିଭ କେସ୍ ଆସିଛି 24 ଘଣ୍ଟାରେ, ତା ଭିତରୁ କ୍ୱାରେଣ୍ଟାଇନ ସେଣ୍ଟର ଯେତେବେଳେ 2210 ରହୁଛନ୍ତି, ଲୋକାଲ କଣ୍ଟାକ୍ଟ ରହିଛି ତ 1538। ପୁନର୍ବାର ଯଦି କହିବା, ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଆଜି ସର୍ବାଧିକ ରହିଛି, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆଜି ଯେତେବେଳେ 615 ରହିଛି। ସେହିଭଳି ଯଦି କହିବା, କଟକ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି, ଯୋଉଟାକି 392। ତା ତଳକୁ ଆପଣ ଦେଖିବେ ମଧ୍ୟ ପ୍ରାୟ 11ରୁ 12 ଜିଲ୍ଲା ମଧ୍ୟ 100 ଉପରେ ମଧ୍ୟ ରହିଛି। ଆଉ ସବୁଠୁ ବଡ କଥା ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ମଧ୍ୟ କ୍ରମାଗତ ଭାବେ ଖସିବାରେ ଲାଗିଛି। କାରଣ ଯଦି କହିବା 15 ଦିନ ତଳକୁ ଆମେ ଫେରିବା ହିସାବରେ ଗଞ୍ଜାମ ଜିଲ୍ଲା ସର୍ବାଧିକ ରହୁଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆସିଛି। ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଆସିବା ସହିତ 2 ଅଙ୍କ ତଳେ ଏବେ ମାନେ ଗଞ୍ଜାମ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି। କେଉଁ ନା କେଉଁଠି କୁହାଯାଇପାରିବ ଏଟା ଗୋଟେ ଗଞ୍ଜାମ ପାଇଁ ଯେତେବେଳେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ଖୋର୍ଦ୍ଧା, କଟକ ବର୍ତ୍ତମାନ ଗୋଟେ ପିକ୍ କୁ ଯାଉଛି। ୟା ବାଦ ଆପଣ ଯଦି ଦେଖିବେ, ଜିଲ୍ଲା ଭାବେ ବର୍ତ୍ତମାନ ମଧ୍ୟ କିଛି ଜିଲ୍ଲା ମଧ୍ୟ ଟେନସନ ବଢୁଛି। ଯେଭଳି ଆପଣ ଯଦି ମୟୂରଭଞ୍ଜ କଥା କହିବେ, ଆପଣ ନବରଙ୍ଗପୁର କଥା କହିବେ, ନୂଆପଡା କଥା କହିବେ, ଏଇଭଳି ଯୋଉ ଜିଲ୍ଲା ଗୁଡିକ ମଧ୍ୟ ରହୁଛି ଆପଣଙ୍କର ସୋନପୁର, ସୁନ୍ଦରଗଡ଼, ଏଇଭଳି ମଧ୍ୟ ଅନେକ ଜିଲ୍ଲା ରହୁଛି ଯୋଉଥିରେ କି ପ୍ରତିଦିନ ଶତାଧିକ କେସ୍ ଆସୁଛି, କେତେବେଳେ 200 300 ମଧ୍ୟ ପାର କରୁଛି। ୟାର ଭିତରେ ଯେତେବେଳେ ଏଇ ଯୋଉ ଅଗଷ୍ଟ ମାସ, ସେପ୍ଟେମ୍ବର ମାସ କଥା ଯଦି କହିବା, ଅଗଷ୍ଟ ମାସ ଯେତେବେଳେ ମୋଟ 71,000 ଆକ୍ରାନ୍ତ ଚିହ୍ନଟ ହେଇଥିଲେ, କୁହାଯାଉଥିଲା ଯେ ସେପ୍ଟେମ୍ବର ମାସରେ ଏହା ମଧ୍ୟ ଢେର ବଢିପାରେ ଏବଂ ଏଇ ସେପ୍ଟେମ୍ବର ମାସ ଅଧିକ ପିକ୍ କରିପାରେ ମଧ୍ୟ। ତାହା ମଧ୍ୟ ଧୀରେ ଧୀରେ ପ୍ରମାଣିତ ହେବା ସହିତ ଯଦି ଆମେ ଏଇ 9 ଦିନର ଡାଟା ଉପରେ ନଜର ପକାଇବା, ନିଶ୍ଚିତ ଭାବେ ପ୍ରାୟ 30,000 ମଧ୍ୟ ପାର କଲାଣି 9 ଦିନର ଡାଟା। କିନ୍ତୁ ୟାର ଭିତରେ ଦେଖନ୍ତୁ, ଆଉ ଏକ କଥା ବର୍ତ୍ତମାନ ମଧ୍ୟ ଖବର ପହଞ୍ଚୁଛି, 11 ଜଣଙ୍କ ମଧ୍ୟ ଆଜି ମୃତ୍ୟୁ ଘଟିଛି 24 ଘଣ୍ଟାରେ। କି ଜଣେ ରହିଛନ୍ତି ଭୁବନେଶ୍ୱର ମଧ୍ୟ 2 ଜଣ ରହିଛନ୍ତି, ଗଞ୍ଜାମ ଜିଲ୍ଲାରୁ ମଧ୍ୟ, ସରି, ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ 3 ଜଣ ରହିଛନ୍ତି, ଗଞ୍ଜାମ ଜିଲ୍ଲାରୁ ମଧ୍ୟ 3 ଜଣ ରହିଛନ୍ତି। ୟା ବାଦ କନ୍ଧମାଳ, ବଲାଙ୍ଗୀର ଆଦି ଜିଲ୍ଲାରୁ ମଧ୍ୟ ଏଇଭଳି ଭାବେ ମୋଟ 11 ଜଣଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ଘଟିଛି। କେଉଁ ନା କେଉଁଠି କୁହାଯାଇପାରିବ ବର୍ତ୍ତମାନ ସଂଖ୍ୟା ଯେଭଳି ଭାବେ ଆକ୍ରାନ୍ତ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ପରିମାଣରେ ମଧ୍ୟ ତାଳ ଦେଇ ମଧ୍ୟ ବଢିବାରେ ଲାଗିଛି। ଆଉ ଏକ ଯଦି କହିବା, ଏଇ ଯୋଉ ଖୋର୍ଦ୍ଧା ଏବଂ କଟକ ଯେତେବେଳେ ଚିନ୍ତା ଅଧିକ, ବିଶେଷ କରି ଠିକ ରହିବା ସହିତ ଗୋଟେ ଟେନସନ ଅଧିକ ବଢୁଛି। କାରଣ ଖୋର୍ଦ୍ଧା ପାଇଁ ଦେଖନ୍ତୁ ବର୍ତ୍ତମାନ ଅଧିକ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ମଧ୍ୟ ନିଆଯାଉଛି। କାରଣ ୟାର ଭିତରେ ଯୋଉ ଗଞ୍ଜାମର 2 ଜଣ ଯୁବ ଆଇଏଏସ୍ ଥିଲେ, ଯାହାଙ୍କର ଅଭିଜ୍ଞତା ଥିଲା ଏବଂ ସେମାନେ ଏଇ ଯୋଉ ଯେତେବେଳେ ପିକ୍ ଥିଲା ଗଞ୍ଜାମରେ, ଯେତେବେଳେ ସ୍ଥିତି ସାଂଘାତିକ ଥିଲା, ସେଇ ସମୟରେ ମଧ୍ୟ କାମ କରିଥିଲେ। ସେଥି ମଧ୍ୟ ଉଠିଥିଲେ ଏବଂ ସେଇ ଦୁଇ ଅଧିକାରୀଙ୍କୁ ମଧ୍ୟ ଭୁବନେଶ୍ୱରକୁ ବା ଖୋର୍ଦ୍ଧା ଜିଲ୍ଲାକୁ ଅଣାଯାଇଛି। ସେ ମଧ୍ୟ ବିଏମସି ସହିତ କାମ କରିବେ। ଏହା ସହିତ ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ନିଆଗଲାଣି ଖୋର୍ଦ୍ଧା ଜିଲ୍ଲା ପାଇଁ, କାରଣ ଖୋର୍ଦ୍ଧାରେ ଯେତେବେଳେ ପିକ୍ ରହୁଛି, ଯାହା ଆଶା କରାଯାଉଛି ଆହୁରି ମଧ୍ୟ ଏଇ ସେପ୍ଟେମ୍ବର ମାସ ଢେର ବଢିବାର ମଧ୍ୟ ସମ୍ଭାବନା ରହୁଛି। କାରଣ ଦେଖନ୍ତୁ, ପ୍ରତିଦିନ ମଧ୍ୟ 3000 ପାର କରୁଛି, କେତେବେଳେ 4000 ପାଖାପାଖି ରହୁଛି। କାରଣ ଆପଣ ଯଦି 1 ତାରିଖରୁ ଏ ଯାବତ ଆପଣ ଦେଖିବେ, ପ୍ରାୟ 3 ଦିନ 4 ଦିନ 3800 ପାର କରିଛି, ତାପରେ କେତେବେଳେ 3600 3500, ଏଇଭଳି ମାନେ କୌଣସି ଦିନ 3000 ଖସୁନି। ଆପଣ ଯଦି 9 ଦିନର ଡାଟାକୁ ଦେଖିବେ। ଆଉ ଏକ କଥା ରହୁଛି, ଯେତେବେଳେ ଆପଣଙ୍କର ଟେଷ୍ଟିଂ ସଂଖ୍ୟା ଦେଖନ୍ତୁ, ଯେତେବେଳେ ପ୍ରାୟ 70,000 ରହୁଥିଲା, ଯେତେବେଳେ 3839 ଆସୁଥିଲା ପଜିଟିଭ କେସ୍, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଟେଷ୍ଟିଂ ପ୍ରାୟ 40,000 45,000 ରହୁଛି 3-4 ଦିନ ହବ, କିନ୍ତୁ ଟେଷ୍ଟ ମାନେ ଆକ୍ରାନ୍ତଙ୍କ ସଂଖ୍ୟା କମୁନି। କେଉଁ ନା କେଉଁଠି କୁହାଯାଇପାରିବ ବର୍ତ୍ତମାନ ଗୋଟେ ରାଜ୍ୟରେ କୋଭିଡ ସ୍ଥିତି ବର୍ତ୍ତମାନ ପିକ୍ ଆଡକୁ ଯାଉଛି, କାରଣ ଟେଷ୍ଟିଂ ସାମାନ୍ୟ କମିଥିଲେ ବି ଆକ୍ରାନ୍ତ ସଂଖ୍ୟା ମଧ୍ୟ ସେଇଭଳି ଭାବେ ବର୍ତ୍ତମାନ ମଧ୍ୟ ଗୋଟେ ଷ୍ଟେବୁଲ ରହୁଛି। ହିସାବେ ଏହା ଏକ ଗୋଟେ ବର୍ତ୍ତମାନ ଯେତିକି।
ନିଶ୍ଚିତ ଭାବରେ ବର୍ତ୍ତମାନ ରାଜଧାନୀରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ଲଗାତାର ଭାବରେ ବଢିବାକୁ ଲାଗୁଛି, ତା ଉପରେ ମଧ୍ୟ ପ୍ରଶାସନର ନଜର ରହୁଛି। ଧନ୍ୟବାଦ ଅଜେଶ, ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ପ୍ରତିନିଧି ପୁରୀରୁ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରୁ 300 ଅତିକ୍ରମ କରିଛି ଆଜି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 387 ଛୁଇଁଛି ଏହି ସଂଖ୍ୟା। କଣ ସୂଚନା ଦେବାକୁ ଚାହିଁବେ ଏ ବାବଦରେ ଏବଂ କେମିତି ବର୍ତ୍ତମାନ ପୁରୀର ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ପୁରୀରେ ଏଯାବତ୍ କୋଭିଡ ପଜିଟିଭ ସଂଖ୍ୟା ପ୍ରାୟ 5000 ପହଞ୍ଚିଲାଣି ଏବଂ ପୁରୀ ପୌରାଞ୍ଚଳରେ ଏ ସଂଖ୍ୟା ପ୍ରାୟ ଯଦି କହିବା ପ୍ରାୟ 2000 ଛୁଇଁବାକୁ ଯାଉଛି ଏବଂ ବିଶେଷ ଭାବରେ ଯଦି କହିବା ପ୍ରାୟ 430ଟି ଆକ୍ଟିଭ କେସ୍ ରହିଥିବା ବେଳେ ଏଇ 287 ମିଶିଲା ପରେ, 387 ମିଶିଲା ପରେ ଏହା ଆହୁରି ବଢିବାରେ ଲାଗିଛି। ଏବଂ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ପୌରାଞ୍ଚଳର ବିଶେଷ କରି ସେବାୟତ ଯୋଉ ସାହି ରହିଛି ସେଇ ସାହି ମାନଙ୍କରେ ବେଶୀ ସଂଖ୍ୟାରେ ପଜିଟିଭ ବାହାରୁଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ପ୍ରଶାସନ ପାଇଁ ଚିନ୍ତା ପାଲଟିଛି। ଅନ୍ୟପଟେ ଯଦି କହିବା ତେବେ ଯେହେତୁ ସବୁକିଛି ସ୍ୱାଭାବିକ ହେଇସାରିଲାଣି ପୁରୀରେ, ପୁରୀ ବେଳାଭୂମି ହଉ ବା ମନ୍ଦିର ସମ୍ମୁଖ ଭାଗ ହଉ ଏବଂ ଦୋକାନ ବଜାର ସବୁ ଖୋଲିଯିବା ଦ୍ୱାରା ପର୍ଯ୍ୟଟକ ସଂଖ୍ୟା ବଢିବା ସହିତ ପୁରୀ ଜିଲ୍ଲା ହଉ ବା ପୁରୀ ଓଡିଶା ଭିତର ପର୍ଯ୍ୟଟକ ମାନେ ମଧ୍ୟ ପୁରୀରେ ଭିଡ଼ ଜମାଇବା ଆରମ୍ଭ କଲେଣି। ତ ନିଶ୍ଚିତ ପକ୍ଷେ ଏହି ପଜିଟିଭ ସଂଖ୍ୟା ବଢିବା ଦ୍ୱାରା ନିହାତି ଭାବେ ଏହା ଏକ ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ ତାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଚିନ୍ତା ପ୍ରକାର ଦେଖିବାକୁ ମିଳିଛି। କାରଣ ଗତକାଲି ଯେଉଁଭଳି ଭାବେ ସ୍ଥିତି ଥିଲା 200 ପ୍ଲସ୍ ଥିଲା, ତେଣୁ ଆଜି 300 ପ୍ଲସ୍ ରହିଛି। ତେଣୁ ଧୀରେ ଧୀରେ ଏ ସେପ୍ଟେମ୍ବର ମାସରେ ଏହା ପୁରୀରେ ପିକ୍ ସମୟ ଏଇଟା ଏବଂ ଏହି ସମୟରେ ମଧ୍ୟ ଦେଖିବା ପଜିଟିଭ ହାର ଧୀରେ ଧୀରେ ବଢିବାରେ ଲାଗିଛି। ତ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି କି ଏଯାବତ୍ ପ୍ରାୟ ପୁରୀରେ 5 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ସେଥିରେ 4 ଜଣ ସେବାୟତ ରହିଛନ୍ତି। ତ ନିଶ୍ଚିତ ପକ୍ଷେ ସମସ୍ତଙ୍କ ଗୋଟେ ରହିଛି କି କିଭଳି ଭାବରେ ଏ କୋଭିଡ ସଂକ୍ରମଣରୁ ଦୂରେଇବେ ଏବଂ ସେ ନେଇ ମଧ୍ୟ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ମାସ୍କ ପରିଧାନ କରିବା, ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ଅନ୍ୟପଟେ ଯଦି କହିବା ତେବେ ପ୍ରଶାସନ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଏଇ ମାସଟି କିଭଳି ଭାବରେ କୋଭିଡ ପରିଚାଳନା କରାଯିବ, ନିୟନ୍ତ୍ରଣ ରଖାଯିବ, ତା ସବୁଠୁ ବଡ ଚ୍ୟାଲେଞ୍ଜ। ଏବଂ ଅନ୍ୟପଟେ ଯଦି କହିବା ତେବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରୀ ପୌରାଞ୍ଚଳରେ ମଧ୍ୟ ଏବଂ ପୁରୀ ଜିଲ୍ଲାରେ ବିଭିନ୍ନ ମୋବାଇଲ ପାର୍ଟି ପରିକ୍ରମା କରି ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ପରିଧାନ କରିବା ଆଦି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସେମାନେ ମଧ୍ୟ ପଇଁତରା ମାରୁଛନ୍ତି। ଏବଂ ତା ସହିତ ଯୋଉ ପର୍ଯ୍ୟଟକମାନେ ପୁରୀରେ ଆସି ପହଞ୍ଚୁଛନ୍ତି ସେମାନଙ୍କୁ ହୋଟେଲର୍ସ ମାନେ ମଧ୍ୟ ଅବଗତ କରାଇବା ଆବଶ୍ୟକ ହୋଇପଡ଼ିଛି, ସିଏ ମଧ୍ୟ ସଚେତନତା କରାଯାଉଛି। ଏବଂ ଯୋଉ ବେଳାଭୂମିରେ ଉଠା ଦୋକାନୀ ମାନେ ହୁଅନ୍ତୁ ବା ଯୋଉ ଭ୍ରାମ୍ୟମାଣ ଦୋକାନୀ ହୁଅନ୍ତୁ ସେମାନଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି, ଫଟୋଗ୍ରାଫରଙ୍କୁ ସଚେତନ କରାଯାଉଛି। ତ ନିଶ୍ଚିତ ପକ୍ଷେ କିଭଳି ଭାବରେ କୋଭିଡ ନିୟନ୍ତ୍ରଣ କରାଯାଇ ପାରିବ, ପର୍ଯ୍ୟଟକମାନଙ୍କୁ ସାମାଜିକ ଦୂରତ୍ୱ ଉପରେ ଅବଲମ୍ବନ କରାଯାଇ ପାରିବ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତଥାପି ଦେଖାଯାଉ ଧୀରେ ଧୀରେ କୋଭିଡର ସଂଖ୍ୟା ଦିନକୁ ଦିନ 100ରୁ ଉର୍ଦ୍ଧ୍ୱ ବଢୁଥିବା ବେଳେ ଏହା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହୁଛି ଏବଂ ରାଜ୍ୟରେ ବର୍ତ୍ତମାନ ସଂଖ୍ୟା ଯଦିଓ ବଢିବାକୁ ଲାଗୁଛି, ସେଭଳି ପୁରୀରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି। ଧନ୍ୟବାଦ ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ପୁରୀର କରୋନାକୁ ନେଇକି ସେ ବାବଦରେ ଆମକୁ ଅବଗତ କରାଉଥିଲେ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଆମର କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୁଣି ସେକେଣ୍ଡ ହାଇଏଷ୍ଟ ବର୍ତ୍ତମାନ ରହୁଛି କଟକ, ଯେଉଁଠି 392 ପଜିଟିଭ ସାମ୍ନାକୁ ଆସୁଛନ୍ତି। କଣ ସ୍ଥିତି ଦେଖୁଛନ୍ତି କଟକରେ?
ଦେଖନ୍ତୁ, 392 ମଧ୍ୟରେ ସ୍ନିଗ୍ଧା, ପୂର୍ବ ଦିନ ଗୁଡ଼ିକ ଭଳି ଆଜି ମଧ୍ୟ କଟକ ସହରର ଅଧିକାଂଶ ସ୍ଥାନରୁ ଚିହ୍ନଟ ହୋଇଛନ୍ତି ସଂଖ୍ୟାଧିକ ଲୋକେ ଏବଂ ଜିଲ୍ଲା ଅପେକ୍ଷା ସହରରେ ମଧ୍ୟ ସଂକ୍ରମଣ ପୂର୍ବ ଦିନ ଗୁଡ଼ିକ ଅପେକ୍ଷା ଆଜି ମଧ୍ୟ ଜାରି ରହିଛି। ଏବଂ ୟାକୁ ମିଶେଇ ବର୍ତ୍ତମାନ କଟକ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲାଣି 11,127ରେ ଏବଂ ସେଥିମଧ୍ୟରୁ ଯଦି ମୃତକଙ୍କ ସଂଖ୍ୟା କହିବା, ମୃତକଙ୍କ ସଂଖ୍ୟା ପହଞ୍ଚିଛି 39ରେ। ଯଦି ଆମେ ସିଏମସି କଥାକୁ ଫେରିବା, ଅର୍ଥାତ୍ କଟକ ସହର କଥା ଫେରିବା, ତେବେ 11,127 ମଧ୍ୟରୁ କେବଳ କଟକ ସହରରେ ରହୁଛନ୍ତି 6,000 658 ଜଣ ଏବଂ ମୃତକ ଯୋଉ ଅଛନ୍ତି 39 ଜଣ, ତା ଭିତରୁ କେବଳ 31 ଜଣ ହଉଛନ୍ତି କଟକ ସହରର। ତେଣୁ ମାତ୍ର 9 ଜଣ ଜିଲ୍ଲାରେ ଅଧିକା ମୃତ୍ୟୁବରଣ କରିଛନ୍ତି ଏବଂ 39 ଜଣ ଭିତରୁ 31 ଜଣ ହେଉଛନ୍ତି କଟକ ସହର। ଏଇଥିରୁ ଚିନ୍ତା କରିପାରୁଥିବେ କଟକ ସହରରେ ସଂକ୍ରମଣ କୋଉ ସ୍ତରକୁ ଯାଇଛି। ତେବେ ୟାର ମୁକାବିଲା ପାଇଁ ସିଏମସି ଯଥାସମ୍ଭବ ଉଦ୍ୟମ କରୁଥିବା ଯାହା ସିଏମସିର ଅଧିକାରୀମାନେ କହିଛନ୍ତି। ତେଣୁ ଆଶା କରାଯାଉଛି, ଯାହା ସିଏମସି ପୂର୍ବରୁ ଏକ ପ୍ରକାର ଆକଳନ କରିଥିଲା ଯେ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ବା ଅଧା ପର୍ଯ୍ୟନ୍ତ ଏହା ଏମିତି ଜାରି ରହିବ ଏବଂ ତାପରେ ଧୀରେ ଧୀରେ କରିକି ଡାଉନଫଲ କରିବ। ତେଣୁ ସ୍ଥିତି ବର୍ତ୍ତମାନ ଆଗକୁ କଣ ହବ ତାପରେ ଏବେଠୁ ପୂର୍ବାନୁମାନ କରିବା ଅସମ୍ଭବ ହୋଇପଡ଼ିଥିଲେ ମଧ୍ୟ ଅକ୍ଟୋବର ମାସ ସୁଦ୍ଧା ସ୍ଥିତି ନିୟନ୍ତ୍ରଣକୁ ଆସିବ, ଏକଥା ସିଏମସି ପକ୍ଷରୁ କୁହାଯାଇଛି।
ତେବେ ନଭେଶ, କଟକରେ ବର୍ତ୍ତମାନ ମାର୍କେଟ ଯଦିଓ ଖୋଲିଗଲାଣି, ଲୋକଙ୍କ ଭିତରେ ଆପଣ କେତେ ସଚେତନତା ବର୍ତ୍ତମାନ ସ୍ଥିତିରେ ଦେଖୁଛନ୍ତି? କଟକ ବାସିନ୍ଦା କେତେ ସଚେତନ ଅଛନ୍ତି ବା ସରକାରଙ୍କ ସହିତ କେତେ ତାଙ୍କର ସହଭାଗିତା ରହୁଛି?
ଦେଖନ୍ତୁ, ମାସ୍କ ସମସ୍ତେ ପରିଧାନ କରୁଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଏଇଟା କୌଣସି ଜାଗାରେ ଦେଖିବା ଆମେ କହିବା ଯେ ଅନେକ ସ୍ଥାନରେ ଏଇଟାକୁ ପାଳନ କରାଯାଉ ନାହିଁ। ଅବଶ୍ୟ ସିଏମସି ଏବଂ ସିଡିଓର ଏନଫୋର୍ସମେଣ୍ଟ ସ୍କ୍ୱାଡ, କମିଶନର ପୋଲିସର ମଧ୍ୟ ଥାନା ସ୍ତରରେ ଯାଞ୍ଚ କରାଯାଉଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ଅନେକ ସ୍ଥାନରେ ଲୋକ ପାଳନ କରୁନାହାନ୍ତି। ଏହା ଛଡା କଟକ ସହର ଯେହେତୁ ଛୋଟିଆ ସହର ଏବଂ ସାହି ବସ୍ତିର ସହର, ଗୋଟିଏ ଗୋଟିଏ ଘରେ ଯଦି ବାହାରି ପଡୁଛନ୍ତି ଏକାଥରେ 25-30 ସଂକ୍ରମିତ, ତାପରେ ପରୀକ୍ଷା ହେଲା ପରେ ସେଇ ଅଞ୍ଚଳରୁ ପ୍ରତିଦିନ ଶତାଧିକ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକି ସଂକ୍ରମଣ ସଂଖ୍ୟାକୁ ବଢେଇବାର ଆଉ ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। କଟକରେ ଯଦିଓ ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ ଆଜି ମଧ୍ୟ 392 କରୋନା ଆକ୍ରାନ୍ତ କେବଳ କଟକରୁ ହିଁ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ରାଜ୍ୟର ସେକେଣ୍ଡ ହାଇଏଷ୍ଟ କରୋନା ପଜିଟିଭ ତାଲିକାରେ ରହୁଛି ଏବଂ ନମ୍ବର 1ରେ ରହୁଛି ଖୋର୍ଦ୍ଧା, ଯେଉଁଠି 615 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସେପଟେ ଯଦି ଆମେ ମୃତ୍ୟୁ ସଂଖ୍ୟା ଉପରେ ନଜର ପକାଇବା, ଆଜି ରାଜ୍ୟରେ 11 ଜଣଙ୍କର ଜୀବନ ନେଇଛି କିଲର କରୋନା। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 3 ଜଣଙ୍କର ଜୀବନ ନେଇଛି କରୋନା। ପୁରୀ, ବଲାଙ୍ଗୀର, କନ୍ଧମାଳ ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 580କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, 11 ଜଣଙ୍କର ଜୀବନ ନେଲା କିଲର କରୋନା। ଗଞ୍ଜାମରେ ଯଦିଓ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ପୁରା ନିୟନ୍ତ୍ରଣରେ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଗଞ୍ଜାମରେ ଲଗାତାର ଭାବରେ ବଢୁଛି ବା ଲଗାତାର ଭାବରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଗଞ୍ଜାମରୁ ଆସୁଛି, ଯାହା ଆଜି ମଧ୍ୟ 4 ଜଣଙ୍କର ଜୀବନ ନେଇଛି ଗଞ୍ଜାମରେ କିଲର ଭାଇରସ। ସେପଟେ ଖୋର୍ଦ୍ଧାରୁ 3 ଜଣଙ୍କର ଜୀବନ ନେଇଛି କରୋନା। ପୁରୀ, ବଲାଙ୍ଗୀର, କନ୍ଧମାଳ, କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସମୁଦାୟ 11 ଜଣଙ୍କର ଜୀବନ ନେଇଛି କିଲର କରୋନା। ଏବଂ ବର୍ତ୍ତମାନ ଯଦି ଆମେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ନଜର ପକାଇବା, ତେବେ 580 ଜଣ ବର୍ତ୍ତମାନ କରୋନାରେ ମୃତ୍ୟୁବରଣ କଲେଣି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 3000 ପାର କରୁଛି। ରାଜ୍ୟରେ 3748। ସେପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ପୁଣି 2 ନମ୍ବର ଡିଜିଟ୍ ଛୁଇଁଛି ଏବଂ 11 ଜଣଙ୍କର ଜୀବନ ନେଇଛି କିଲର କରୋନା। ଏବଂ ଗଞ୍ଜାମରୁ ରହିଛି ସର୍ବାଧିକ, ଯାହାକି 4 ଜଣଙ୍କର ମୃତ୍ୟୁ ହୋଇଛି କିଲର ଭାଇରସରେ। ଖୋର୍ଦ୍ଧାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ, ବଲାଙ୍ଗୀର, କନ୍ଧମାଳ ଏବଂ କେନ୍ଦୁଝରରୁ 4 ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସମୁଦାୟ 11 ଜଣଙ୍କର ଆଜି ଜୀବନ ନେଇଛି କିଲର ଭାଇରସ ଏବଂ ରାଜ୍ୟରେ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା 580କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଗଞ୍ଜାମ ବ୍ରହ୍ମପୁରରେ ବର୍ତ୍ତମାନ ଅକ୍ସିଜେନ ଅଭିଯାନ କିଭଳି ଭାବରେ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କ ପାଖରେ କିଭଳି ଭାବରେ ସୁରକ୍ଷା ବା ସ୍ୱାସ୍ଥ୍ୟ ସେମାନଙ୍କର ଯାଞ୍ଚ କରିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛି? ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ତ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଦେଖନ୍ତୁ ସେହି ସମାନ ସ୍ତରରେ ରହିଛି ଏବଂ ପୁଣି 4 ଜଣଙ୍କର ଆଜି ଜୀବନ ନେଇଛି କିଲର ଭାଇରସ।
ଆଗାମୀ ହିସାବରେ ସିଧା କହିବାକୁ ଗଲେ ଯେଭଳି ଭାବେ ପଜିଟିଭ ସଂଖ୍ୟା ନିୟନ୍ତ୍ରଣକୁ ଆସିଛି, କିନ୍ତୁ ମୃତ୍ୟୁ ସଂଖ୍ୟାର ବର୍ତ୍ତମାନ ପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆଣିପାରିନି ଜିଲ୍ଲା ପ୍ରଶାସନ। କାରଣ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଯାହାକି ଆଜି ନୂଆ 4 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ ଯୋଉ ରହିଛି ମୃତ୍ୟୁ ସଂଖ୍ୟା କହିବାକୁ ଗଲେ ନିଶ୍ଚିତ ଭାବେ ବଢି ବଢି ଯାଉଛି। ବର୍ତ୍ତମାନ ଜିଲ୍ଲାର ମୃତ୍ୟୁ ସଂଖ୍ୟା 213ରେ ପହଞ୍ଚିଛି। ସେପଟେ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବେ 18,883 ଥିଲା ବେଳେ ସୁସ୍ଥ ହୋଇ ମଧ୍ୟ 17,933 ଫେରିଛନ୍ତି। ତେବେ ପଜିଟିଭ ସଂଖ୍ୟା ବର୍ତ୍ତମାନ ଆକ୍ଟିଭ ହୋଇ 729 ଜଣ ବର୍ତ୍ତମାନ Covid hospital, Covid care home, Covid care ସେଣ୍ଟରରେ ବର୍ତ୍ତମାନ ସେମାନେ ଚିକିତ୍ସିତ ହଉଛନ୍ତି। ନିଶ୍ଚିତ ଭାବେ ଗୋଟେ ଶୁଭ, ଗୋଟେ ଆଶ୍ୱସ୍ତିମୂଳକ ବିଷୟ ଯେ ଯୋଉ ପଜିଟିଭ ସଂଖ୍ୟା ପୂର୍ବରୁ ଯେଭଳି ଭାବେ ରେଡ୍ ଜୋନରେ ଥିଲା, ବର୍ତ୍ତମାନ ଧୀରେ ଧୀରେ ଗ୍ରୀନ ଜୋନ୍ ଆଡକୁ ଗତି କରୁଛି। କିନ୍ତୁ ଯୋଉ ମୃତକଙ୍କ ସଂଖ୍ୟା କମେଇବାରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ ଜିଲ୍ଲା ପ୍ରଶାସନ। ନିଶ୍ଚିତ ଭାବେ ଗୋଟେ ଚେଷ୍ଟା ଚାଲୁ ରହିଛି। ଗୋଟିଏ ପଟରେ ପ୍ଲାଜମା ଥେରାପି ମଧ୍ୟ କାମ ଦଉଛି, ଅନ୍ୟପଟେ ଯୋଉମାନେ ଗୁରୁତର ରୋଗୀ ରହିଛି ସେମାନଙ୍କ ଦ୍ୱାରା ଯୋଉ ରହିଛନ୍ତି କରୋନା ସୁସ୍ଥ ହୋଇ ଫେରିଥିବା ଲୋକମାନଙ୍କୁ କୋଭିଡ ବନ୍ଧୁ ହିସାବରେ ମଧ୍ୟ ଗ୍ରହଣ କରାଯାଇଛି ଏବଂ ପ୍ରତ୍ୟେକ କୋଭିଡ ବନ୍ଧୁମାନେ ଯୋଉ ଗୁରୁତର ରୋଗୀଙ୍କ ସହିତ ପ୍ରତ୍ୟେକ ଦିନ ଫୋନ ଯୋଗେ କଥା ହଉଛନ୍ତି, ସେମାନଙ୍କର ମନୋବଳକୁ ସୁଦୃଢ କରୁଛନ୍ତି। କେବଳ କିଭଳି ଭାବେ ସେମାନେ କରୋନାରୁ ମୁକାବିଲା ହୋଇ ସୁସ୍ଥ ଫେରିଛନ୍ତି ତାହାର ଅନୁଭୂତି ମଧ୍ୟ ବଖାଣୁଛନ୍ତି, ଯାହାଫଳରେ ଯୋଉ ଗୁରୁତର ରୋଗୀ ରହିଛନ୍ତି ନିଶ୍ଚିତ ଭାବେ ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ଆଶା ରଖାଯାଇଛି। ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ଯୋଉ କୋଭିଡ ବନ୍ଧୁ କରାଯାଇଛି ତାହା ଗୋଟେ ନିଆରା ପଦକ୍ଷେପ ନିଆଯାଉଛି ଏବଂ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି ଏବଂ ଆଶା କରାଯାଉଛି ମୃତ୍ୟୁ ସଂଖ୍ୟାକୁ ରୋକାଯାଇପାରିବ। ଏବଂ ଅନ୍ୟପଟେ ଯଦି ଦେଖିବେ, ଗତକାଲି ଠାରୁ ଆରମ୍ଭ ହୋଇଯାଇଛି ଗଞ୍ଜାମ ଜିଲ୍ଲାରେ ଅକ୍ସିଜେନ ଚେକିଂ କ୍ୟାମ୍ପେନିଂ, ଯାହାକି ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଘର ଘର ବୁଲି ଲୋକମାନଙ୍କର ଶରୀରରେ ଅକ୍ସିଜେନ କେତେ ରହିଛି ତାର ପରିମାଣ ମଧ୍ୟ ଯାଞ୍ଚ କରାଯାଉଛି। ଯାହାର ଅକ୍ସିଜେନର ପରିମାଣ 92%ରୁ କମ ରହିଛି ସେମାନଙ୍କୁ ଯଥାଶୀଘ୍ର ଡାକ୍ତରଙ୍କର ପରାମର୍ଶ ନେବା ସହିତ ସେମାନଙ୍କୁ ଏମକେସିଜି ମେଡିକାଲ ହଉ ଅଥବା ଅନ୍ୟ କୋଭିଡ ହସ୍ପିଟାଲକୁ ରେଫରାଲ କରାଯାଉଛି ଏବଂ କିଭଳି ଭାବେ ସଂକ୍ରମଣ ସଂଖ୍ୟା କମିବ ଏବଂ ନୂତନ ସଂକ୍ରମଣକୁ ଯଥାଶୀଘ୍ର ଚିହ୍ନଟ କରାଯିବ ସେଥି ନିମନ୍ତେ ଏହି ଅକ୍ସିଜେନ ଚେକିଂ କ୍ୟାମ୍ପେନିଂ ମଧ୍ୟ ଚାଲିଛି ଏବଂ ଆଶା ରଖାଯାଉଛି ମୃତ୍ୟୁ ସଂଖ୍ୟାକୁ ରୋକ ଲଗାଇବା ନିମନ୍ତେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି ଏବଂ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ମଧ୍ୟ ରୋକ ଲଗାଯାଇ ପାରିବ। ସିଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟାରେ ବର୍ତ୍ତମାନ ନିୟନ୍ତ୍ରଣକୁ ଅଣାଯାଇଛି ଗଞ୍ଜାମରେ, କିନ୍ତୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ନିୟନ୍ତ୍ରଣକୁ ଆସିପାରୁନି ଏବଂ ପୁଣି ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି ଗଞ୍ଜାମରେ କରୋନାକୁ ନେଇକି। ଏବଂ ବର୍ତ୍ତମାନ ଗଞ୍ଜାମରେ ଜିଲ୍ଲାରେ ମଧ୍ୟ ଅକ୍ସିଜେନ ଲୋକମାନଙ୍କର ଅକ୍ସିଜେନ ପରିମାଣକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଯେଉଁମାନଙ୍କର ଅକ୍ସିଜେନ ଲେଭେଲ କମ୍ ରହୁଛି ସେମାନଙ୍କୁ ଚିକିତ୍ସା ବା ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଲଗାତାର ଭାବରେ କରାଯାଉଛି, ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଲଗାତାର ଭାବରେ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନର ଏହି ପ୍ରୟାସ ମଧ୍ୟ ରହିଛି ଯେ ଯେଉଁଭଳି ଭାବରେ ନିୟନ୍ତ୍ରଣକୁ ଅଣାଗଲା ଆକ୍ରାନ୍ତଙ୍କର ସଂଖ୍ୟା, ସେଭଳି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ନିୟନ୍ତ୍ରଣକୁ ଅଣାଯାଇପାରିବ। ଧନ୍ୟବାଦ। କୈଳାସ ଥିଲା ପ୍ରତିନିଧି କୈଳାସ ବେହେରା ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ତ ପୁଣି ଥରେ କହି ରଖୁଛୁ, ରାଜ୍ୟରେ 11 ଜଣଙ୍କର ଜୀବନ ନେଲା କିଲର କରୋନା ଏବଂ ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 3 ଜଣଙ୍କର ଜୀବନ ନେଲା କିଲର ଭାଇରସ। ସେଭଳି ପୁରୀ, ବଲାଙ୍ଗୀର, କନ୍ଧମାଳ ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 580କୁ ବୃଦ୍ଧି ପାଇଛି ଏବଂ ଆଜି ସଂକ୍ରମିତଙ୍କ ସଂଖ୍ୟା ଯଦି ନଜର ପକାଇବା ପୁଣି ଥରେ 3000 ପାର କରିଛି, ଅର୍ଥାତ୍ 3748 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଠି ସଙ୍ଗରୋଧ କେନ୍ଦ୍ରରୁ 2210 ଥିବାବେଳେ ଲୋକାଲ କେସ୍ ରହିଛନ୍ତି 1538। ଏବଂ ସବୁ ଥର ଭଳି ବା ସବୁଦିନ ଭଳି ଆଜି ମଧ୍ୟ କରୋନା ହଟସ୍ପଟ କୁହାଯାଉଥିବା ଖୋର୍ଦ୍ଧାରୁ ହିଁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ସଂଖ୍ୟା ବର୍ତ୍ତମାନ ରହିଛି ଖୋର୍ଦ୍ଧାରୁ 615 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ସେକେଣ୍ଡ ହାଇଏଷ୍ଟରେ କଟକ ରହିଛି, ଯେଉଁଠି ସଂଖ୍ୟା ବର୍ତ୍ତମାନ 392 ରହିଛି। ଏହାପରକୁ ପୁରୀ ରହିଛି, ଯେଉଁଠି ସଂଖ୍ୟା 387 ରହିଛି। ସୁନ୍ଦରଗଡ଼ରୁ 157 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 1,35,130 ରହିଛି।